ଏଇଗୁଡ଼ା ନା ଏଗୁଡ଼ା ମ ଏଇଗୁଡ଼ା।
ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜମାଦେଇପୁର କୁମ୍ଭାର ସାହିକି ଗଲୁ। ସେଇଠି ଆମେ ତହସିଲଦାର ଆଉ ଲୋକାଲ ସରପଞ୍ଚଙ୍କ ଉପସ୍ଥିତିରେ ଆନୁମାନିକ ପାଖାପାଖି 20-25 ସେଫ୍ଟି ପ୍ଲାଙ୍କ ବାହାରିଲା। ଆଉ କ'ଣ କୁହନ୍ତୁ? କାହା ଘରୁ ଏମିତି କିଛି ଜଣାପଡ଼ିଲାନି। ଯେତେବେଳେ ଆମେ ଯେଉଁ ଗଲୁ, ରେଡ଼୍ କରିବା ପାଇଁ ଗଲୁ, ସେତେବେଳେ ସବୁ ପଳେଇଲେ। ଯାହାଫଳରେ ଆମେ ମାଜିଷ୍ଟ୍ରେଟ୍ ଆଣିକି ଏଇଟା ରିକଭରି କଲୁ।
ପଟା ନା କେବଳ ପଟା?
ପଟା ପ୍ଲସ୍ ଗଣ୍ଡି କାଠ।
ଆନୁମାନିକ ମୂଲ୍ୟ କେତେ ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ଆନୁମାନିକ ମୂଲ୍ୟ 3 ଲକ୍ଷ ପାଖାପାଖି ହେବ ଆଶା କରୁଛୁ।
ଯେଉଁ ଧରିବା ବ୍ୟବସ୍ଥା କ'ଣ ହେଇଛି?
ନା, ତାକୁ ଇନକ୍ୱାରି କରାଯିବ। ଇନକ୍ୱାରି କରିକି ଆମେ ଧରିବା ଲାଗି ବ୍ୟବସ୍ଥା କରିବୁ।
ସେ ଆମର ରେଞ୍ଜର ମୋତେ କଣ୍ଟାକ୍ଟ କରିଥିଲେ ଯେ ଜେମାଦେଇପୁର ଯେଉଁ ଅଛି, ସେଥିରେ କିଛି ମାନେ ଲୋକ ଚୋରା କାଠ ରଖିଛନ୍ତି ବୋଲି ତାଙ୍କ ପାଇଁ କମ୍ପ୍ଲେନ୍ ଆସିଥିଲା। ତେଣୁ ସେ ମୋତେ ରିକ୍ୱିଜିସନ୍ କରିଥିଲେ ମାଜିଷ୍ଟ୍ରେଟ୍ ହିସାବରେ ଯିବା ପାଇଁ। ତ ତାଙ୍କ ସହିତ ଗଲା ପରେ ଆମେ ଦେଖିଲୁ ସେଠି ଲୋକାଲ୍ ସରପଞ୍ଚ ତାଙ୍କ ଉପସ୍ଥିତିରେ ଯେଉଁ ଘର ସବୁ ବନ୍ଦ ଥିଲା, ତାଙ୍କୁ ଖୋଲା ଯାଇକି ସେଥିରୁ ଯାହା ବି ଚୋରା କାଠ ଥିଲା ସେମାନେ ଜବତ କରିଛନ୍ତି। ଏବଂ ଟୋଟାଲ୍ ଡିଟେଲ୍ ତ ଆମର ରେଞ୍ଜର ଦେଇପାରିବେ, କିନ୍ତୁ କିଛି କୋଠା ଯେଉଁ ଚୋରା କାଠ ଧରାଯାଇଛି।
ଆଉ ଯୋଉଟା ଛାଡ଼ିକି ଆଇଲ ଇଆଡ଼େ ସାର୍, ଇଆଡ଼େ ସାର୍, ଏକରକୁ ସାର୍, କାଠ ପଛ କର ନହେଲେ।
ଦେଖିଦେ ନେଇକି ଯା ମାନସ।
ଏ ଆଲା ତ ନେଲୁ ମାନସ ଦେଇଦୁ।
ଏଇଗୁଡ଼ା ନା ଏଗୁଡ଼ା ମ ଏଇଗୁଡ଼ା। ନା।
ଏଇଗୁଡ଼ା ନା ନାଇଁ?